ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
विक्रम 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 बेताल ताल ताल, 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 विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम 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 बेताल ताल ताल, विक्रम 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 बेताल ताल ताल, विक्रम बेताल, विक्रम बेताल, विक्रम बेताल, विक्रम बेताल।
ଆରେ ମାନିଯା ବିକ୍ରମ, ମାନିଯା। ଆରେ ତୁ ଏତେ ଜ୍ଞାନୀ, ଏତେ ବୁଦ୍ଧିମାନ, ତଥାପି ସେଇ ଧୂର୍ତ୍ତ ଯୋଗୀର କଥାରେ ମାତିଛୁ। ବାରମ୍ବାର ଆସି ମତେ ନେଇଯାଉଛୁ, ମୁଁ ପୁଣି ଆସିଯାଉଛି, ତୁ ପୁଣି ନେଇଯାଉଛୁ। କାହିଁକି କରୁଛୁ ତୁ ଏସବୁ? ତୁ ତ କେବେ ମାନିବୁନି। ଚାଲ, ରାସ୍ତା କାଟିବା ପାଇଁ ତୁ ଏକ କଥା ଚୁପଚାପ ହେଇ ଶୁଣ, କିଛି କହିବୁନି। ତୁ କହିବୁ ତ ମୁଁ ମୋ ଜାଗାକୁ ଚାଲିଯିବି।
ଆଚ୍ଛା ଆଚ୍ଛା, ନମସ୍କାର।
ନମସ୍କାର।
ଆପଣଙ୍କୁ ରାଜକୁମାର ଧର୍ମଦତ୍ତଜୀ ପଠେଇଛନ୍ତି?
ଆଜ୍ଞା, ମୁଁ ତାଙ୍କର ମିତ୍ର।
ରାଜକୁମାରଙ୍କର ତ ଆମ ଉପରେ ବହୁତ ଦୟା। ମହଲରେ ଚାଉଳ, ଗହମ, ଘିଅଠୁ ନେଇ ଖୁଆ ପର୍ଯ୍ୟନ୍ତ ସବୁ ସାମଗ୍ରୀ ସେ ପ୍ରତିବର୍ଷ ଆମ ଦୋକାନରୁ କିଣନ୍ତି।
ଏ ବର୍ଷ ସେ ମୋତେ ପଠେଇଛନ୍ତି। ସବୁ ସାମଗ୍ରୀ ଶୁଦ୍ଧ ଏବଂ ଭଲ ହେବା ଉଚିତ।
ଆପଣ ଚିନ୍ତା କରନ୍ତୁନି, ସବୁ ବସ୍ତୁ ଠିକ ମିଳିବ।
ଆପଣ ସେଠଜୀ?
ଆଜ୍ଞା ହଁ, ଆଜ୍ଞା ନାହିଁ, ମୁଁ ତାଙ୍କ ଗୁମାସ୍ତା। ସେଠଜୀ ବାହାରକୁ ଯାଇଛନ୍ତି ବେପାର ପାଇଁ। ଆପଣ ଚିନ୍ତା କରନ୍ତୁନି, ସବୁ ଠିକ ହେଇଯିବ। ଏତେ ଦୂରରୁ ଆସିଛନ୍ତି, ଟିକେ ବିଶ୍ରାମ ତ କରନ୍ତୁ। ମୁଁ ଏବେ ଆସୁଛି।
ଗୁମାସ୍ତା ଆସିଛନ୍ତି।
ଉଫ୍, ତୁ ଆସ୍ତେ କଥା କହିପାରୁନୁ? ହଁ, କୁହନ୍ତୁ ଗୁମାସ୍ତା।
ରାଜକୁମାର ଧର୍ମଦତ୍ତଜୀଙ୍କ ମିତ୍ର ଆସିଛନ୍ତି ଉଜ୍ଜୟିନୀରୁ।
ତାଙ୍କୁ ଯାଇ କୁହ ଯେବେ ବାପା ଫେରିବେ ସେବେ ଆସନ୍ତୁ।
ଗୁମାସ୍ତା ଭାଇ, ଆମକୁ କ'ଣ କରିବାକୁ ହବ?
ତମକୁ କିଛି କରିବାର ନାହିଁ। ସେମାନେ ପ୍ରତିବର୍ଷ ଆସନ୍ତି ଆଉ ମହଲର ଦରକାର ଜିନିଷ କିଣନ୍ତି।
ହେଲେ ଏ କଥା ତୁମେ ଆମକୁ ଆସି କାହିଁକି କହିଲ?
ଭଣ୍ଡାରର ଚାବି ଦରକାର।
ସାମଗ୍ରୀ ବାହାର କରିବାର ଅଛି।
ଯା, ଦେଇଦେ ଚାବି।
ହୁଁ, ଚାବି ବହୁତ ଓଜନିଆ, ମୁଁ ଉଠେଇ ପାରିବିନି। ହଁ ମୃଗାଙ୍କ, ତୁ ଯାଇ ଦେଇଆ ନା ଚାବି।
ଏଇ ଚାବି ଲୁହା କିମ୍ବା ପିତ୍ତଳର ହେଇନଥିଲେ ମୁଁ ଉଠେଇ ନେଇଥାନ୍ତି।
ଥାଉ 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 ଥାଉ, ମୁଁ ଉଠେଇ ନଉଛି, ମୁଁ ଉଠେଇ ନଉଛି ଚାବି।
ଏ ଗୁମାସ୍ତା ଗଧ ତମ୍ବାଖୁ ଖାଉଛି।
ତମ୍ବାଖୁର ଗନ୍ଧ ତ ମୋ ନାକରେ ବି ପଶିଯାଇଛି। ଟିକେ ଅତର ଦେଲୁ। ମୋତେ ତ ଛିଙ୍କ ଆସୁଛି। ଏତେ ବେଶୀ ଲଗେଇଦେଲା, ମୋ ମୁଣ୍ଡ ବୁଲଉଛି।
ସବୁଠୁ କୋମଳ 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 ମୋରି ରାଜକୁମାରୀ। ସବୁଠୁ କୋମଳ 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 ମୋରି ରାଜକୁମାରୀ। ନାଇଁ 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 ନାଇଁ, ମୋରି ରାଜକୁମାରୀ ତ ସବୁଠୁ କୋମଳ ରେ। ଆଲୋ ନାଇଁ ନାଇଁ, ମୋରି ରାଜକୁମାରୀ ହିଁ ସବୁଠୁ କୋମଳ। ଆଲୋ ନାଇଁ ନାଇଁ ନାଇଁ, ମୋରି ରାଜକୁମାରୀ ହିଁ ସବୁଠୁ କୋମଳ। ସବୁଠୁ କୋମଳ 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 ମୋରି ରାଜକୁମାରୀ। ସବୁଠୁ କୋମଳ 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 ମୋରି ରାଜକୁମାରୀ। ନାଇଁ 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 ନାଇଁ, ଆଲୋ ଚୁପ୍, କାଲୁଣିଟାଏ କି? ମୋରି ରାଜକୁମାରୀ ହିଁ ସବୁଠୁ କୋମଳ। ଆଲୋ ଜାଣିଛୁ, ଗୋଟେ ଦିନ ମୋ ମାଲିକିଆଣୀ ପାନ ଖାଇଲା, ଆଉ ପୁଣି ପୁରା ଗଳା ଉପରୁ ଲାଲ ହେଇଗଲା। ସତେ? ହଁ ରେ, ଲାଲ ହେଇଗଲା ଉପରୁ ପୁରା ଗଳା। ସବୁଠୁ କୋମଳ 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 ମୋରି ରାଜକୁମାରୀ। ସବୁଠୁ କୋମଳ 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 ମୋରି ରାଜକୁମାରୀ। ଆରେ ଯା ଯା ମୋଟି, ଜମା ନୁହେଁ, ରାଜକୁମାରୀ ତ ମୋରି ହିଁ ସବୁଠୁ କୋମଳ। ଗୋଟେ ଦିନ କେହି ଜଣେ ସପନରେ ଦେଲା ଚୁମା, ଆଉ ଦାଗ ପଡ଼ିଗଲା ମୋରି କୋମଳ ପରୀର ଗାଲରେ। ସତେ? ହଁ ହଁ, ଦାଗ ପଡ଼ିଗଲା ମୋର କୋମଳ ପରୀର ଗାଲରେ। ସବୁଠୁ କୋମଳ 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 ମୋରି ରାଜକୁମାରୀ। ସବୁଠୁ କୋମଳ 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 ମୋରି ରାଜକୁମାରୀ। ଆଲୋ ନାଇଁ ନାଇଁ ନାଇଁ, ଶୁଣ ନିର୍ବୁଦ୍ଧିଆ ଟୋକି, ସବୁଠୁ କୋମଳ ତ ମୋରି ରାଜକୁମାରୀ। ଜାଣିଛୁ ଦିନେ କଣ ହେଲା? ବଗିଚାରେ ଜୋରରେ ତୋଫାନ ଆସିଲା, ଆଉ ପବନରେ ଉଡ଼ିବାକୁ ଲାଗିଲା ମୋରି ରାଜକୁମାରୀ। ସତେ? ହଁ ହଁ, ଉଡ଼ିବାକୁ ଲାଗିଲା ପବନରେ ମୋରି ରାଜକୁମାରୀ। ସବୁଠୁ କୋମଳ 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 ମୋରି ରାଜକୁମାରୀ। ସବୁଠୁ କୋମଳ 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 ମୋରି ରାଜକୁମାରୀ।
ମହାଶୟ, ମହାଶୟ, ସବୁ ଜିନିଷ ତିଆର ଅଛି।
ହଁ, ଆଚ୍ଛା ଗୁମାସ୍ତା।
ଆଚ୍ଛା, ଚାଲ ଭାଇ, ଚାଲ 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 ଚାଲ। ସାବାସ। କୁହ, କ'ଣ କହିବାକୁ ଚାହୁଁଛ?
ମହାରାଜ, ଜିନିଷ ତ ସବୁ ଆସିଗଲା, ହେଲେ ଟିକେ ଗଣ୍ଡଗୋଳ ଅଛି।
କ'ଣ ଗଣ୍ଡଗୋଳ ଅଛି?
ଯେତେ ଗହମ ଆସିବାର ଥିଲା ସେତେ ଗୁଡ଼ ଆସିଗଲା, ଯେତେ ଗୁଡ଼ ଆସିବାର ଥିଲା ସେତେ ଚାଉଳ ଆସିଗଲା। ମସଲା ବହୁତ ଅଧିକ ମହାରାଜ।
ଡାଲିରେ ବି ଗଣ୍ଡଗୋଳ ଅଛି ମହାରାଜ।
ତୁମେ ବଡ଼ ବିଚିତ୍ର ଲୋକ।
ମହାରାଜ,
ଏ ମୁଁ କ'ଣ ଶୁଣୁଛି? ଯାଅ ଆଉ ଯାଇ ଦେଖ ଆଉ ଲେଖିକରି ଆଣ ଯେ କେଉଁ ଜିନିଷ କେତେ ଗଣ୍ଡଗୋଳ ହେଇଛି। କୁମାରଜୀ, ତୁମେ ବି ଯାଅ।
ଆଜ୍ଞା, ଚାଲନ୍ତୁ। ମୁଁ ତ ତୁମକୁ ବହୁତ ଚତୁର ଭାବୁଥିଲି, ହେଲେ ତୁମେ ତ ବଡ଼ କବି ବାହାରିଲ। କ'ଣ ହେଲା ତୁମର ବୁଦ୍ଧିକୁ?
କଥା କ'ଣ କି ରାଜକୁମାର, ଗତ 3-4 ଦିନରୁ କୋମଳତା ଉପରେ ବିଚାର କରୁଛି।
କୋମଳତା ଉପରେ?
ମାନେ ଯାହା କୋମଳ ତାଠୁ ଅଧିକ କୋମଳ କିଛି ହେଇପାରେ କି? ମାନେ ସଂସାରରେ ସବୁଠାରୁ କୋମଳ କ'ଣ?
ଇଏ କୋମଳତାର ଭୂତ କେମିତି ଚଢ଼ିଲା ତୁମ ଉପରେ?
ଯେଉଁ ବେପାରୀ ପାଖକୁ ଜିନିଷ କିଣିବାକୁ ଯାଇଥିଲି, ତାର 3ଟି ଝିଅ, ଇନ୍ଦୁଲେଖା, ତାରାବଳୀ ଓ ମୃଗାଙ୍କବତୀ। ସେମାନେ ବହୁତ ସୁନ୍ଦର, ଏତେ କୋମଳ ଯେ ସଂସାରରେ ତାଙ୍କଠୁ ଅଧିକ କୋମଳ କିଛି ହେଇପାରେ ନା।
ସତ?
ଏକଦମ ସତ। ଫୁଲର ପାଖୁଡ଼ା ବି ତାଙ୍କୁ ଫୋଡ଼ିପାରେ, ପକ୍ଷୀମାନଙ୍କର କଳରବ ତାଙ୍କୁ ବ୍ୟସ୍ତ କରିପାରେ।
ଏତେ କୋମଳ, ଏତେ ସୁନ୍ଦର, ଏ ଝିଅଙ୍କୁ ମୁଁ ଦେଖିବାକୁ ଚାହେଁ।
କେମିତି ସମ୍ଭବ? ଉଜ୍ଜୟିନୀର ରାଜକୁମାର ପଡ଼ୋଶୀ ଦେଶର ବେପାରୀ ପାଖକୁ କେମିତି ଯାଇପାରିବ? ତାର କୌଣସି କାରଣ?
କାରଣ ଅଛି, ଆଉ ଦୃଢ଼ ବାହାନା ବି ଅଛି।
ସେ କ'ଣ?
ସେ ଯେଉଁ ଏ ବର୍ଷ ଆମ ମହଲର ଉପଯୋଗ ପାଇଁ ଜିନିଷ ପଠେଇଛି, ଆମକୁ ପସନ୍ଦ ନାହିଁ, ଆଉ ଖରାପ ମଧ୍ୟ।
କ୍ଷମା କରିଦିଅନ୍ତୁ ରାଜକୁମାରଜୀ, କ୍ଷମା କରିଦିଅନ୍ତୁ। ଆମର କିଛି ବଡ଼ ଭୁଲ ହେଇଯାଇଛି। ଏତେ ବର୍ଷ ଧରି ଆମେ ଆବଶ୍ୟକ ବସ୍ତୁ ରାଜମହଲକୁ ପଠଉଛୁ, ହେଲେ କେବେ ବି ଆପଣଙ୍କୁ ଅସନ୍ତୋଷର ଅବସର ଦେଇନୁ। ଏଥର ଆମର ଭୁଲ ହେଇଗଲା ମହାରାଜ, କ୍ଷମା କରିଦିଅନ୍ତୁ। ଆପଣ ବିଶ୍ରାମ କରନ୍ତୁ। କେହି ଅଛ?
ଆଜ୍ଞା ଗୁମାସ୍ତା।
ହଁ, ଅତିଥି ଘରର ଦ୍ୱାର ଖୋଲିଦିଅ।
ଠିକ ଅଛି।
ଆଜ୍ଞା ଦିଅନ୍ତୁ ମହାରାଜ, ମୁଁ ଏବେ ଆସୁଛି। ସମସ୍ୟା, ବହୁତ ବଡ଼ ସମସ୍ୟା ଆସିଯାଇଛି। ସମସ୍ୟା
କ'ଣ ହେଲା ଗୁମାସ୍ତା ଭାଇ? ଭଣ୍ଡାରର ସବୁ ଚିନିରେ ପାଣି ପଶିଗଲା ନା ଚଢ଼ାରେ ପୋକ ଲାଗିଗଲା?
ଯଦି ଏମିତି ହେଇଥାନ୍ତା ତ କିଛି ଅସୁବିଧା ନଥିଲା।
ତ କ'ଣ ହେଲା?
ସେଠଜୀ ବାହାରକୁ ଯାଇଛନ୍ତି ଆଉ ଉଜ୍ଜୟିନୀର ରାଜକୁମାର ଧର୍ମଦତ୍ତଜୀ ଆମର ଏଠି ପହଞ୍ଚିଛନ୍ତି।
ରାଜକୁମାର?
ରାଜକୁମାର ଆମର ଏଠି?
ହଁ, ମୁଁ ଏବେ ତାଙ୍କୁ ବିଶ୍ରାମ ଗୃହରେ ବିଶ୍ରାମ କରିବା ପାଇଁ ଛାଡ଼ି ଆସିଛି।
ଇଏ ତ ତୁମେ ବହୁତ ଭଲ କଲ।
ହେଲେ ରାଜକୁମାରଜୀଙ୍କ ପୁରା ବ୍ୟବସ୍ଥା କରିବା ଆଉ ତାଙ୍କର ସ୍ୱାଗତ ସତ୍କାର କରିବା ମୁଁ ଏକୁଟିଆ ପାରିବିନି। ଇଏ ଦାୟିତ୍ୱ ତୁମମାନଙ୍କୁ ମଧ୍ୟ ଉଠେଇବାକୁ ପଡ଼ିବ।
ହଁ ହଁ, କାହିଁକି ନୁହେଁ? ଅତିଥିଙ୍କ ସତ୍କାର କରିବା ତ ଆମର ଧର୍ମ।
ହୁଁ
ତାରା, ତୁମେ ଯାଇ ରୋଷେଇର ବ୍ୟବସ୍ଥା କର, ମୁଁ ତାଙ୍କ ସେବାରେ ରହିବି।
ହୁଁ ହୁଁ ଇନ୍ଦୁ, ରୋଷେଇ ଧୂଆଁରେ ମୋ ଆଖି ଜଳେ। ତୁମେ ଏମିତି କର, ତୁମେ ସେଠିକି ଚାଲିଯାଅ, ରାଜକୁମାରଙ୍କ ସେବାରେ ମୁଁ ରହୁଛି।
ନାଇଁ ନାଇଁ, ଇଏ କେମିତି ଯିବେ?
ବ୍ୟର୍ଥରେ ସମୟ ନଷ୍ଟ କର ନାହିଁ। ରାଜକୁମାର ଏକା ଅଛନ୍ତି, ତାଙ୍କ ପାଖରେ କେହି ନାହିଁ।
ଆପଣ ଚିନ୍ତା କରନ୍ତୁନି, ଆପଣ ନିଜର କାମ କରନ୍ତୁ। ରାଜକୁମାରଙ୍କ ବ୍ୟବସ୍ଥା ଆମେ ଦେଖିନବୁ।
ଧନ୍ୟବାଦ, ଧନ୍ୟବାଦ।
ଚାଲ।
ହଁ, ନାଇଁ ନାଇଁ, ମୁଁ ଯିବିନି, ଆପଣ ଯାଆନ୍ତୁ, ମତେ ଲାଜ ଲାଗୁଛି। ମା,
ପ୍ରଣାମ, ମୁଁ ଇନ୍ଦୁଲେଖା। ଆପଣଙ୍କୁ କିଛି କଷ୍ଟ ହେଇନି ତ?
କଷ୍ଟ ଏପର୍ଯ୍ୟନ୍ତ ତ ହେଇନି।
କଥା କ'ଣ କି, ଆମ ବାପା ଆଜି ଏଠି ନାହାନ୍ତି।
ମୋର ସୌଭାଗ୍ୟ।
ଆଜ୍ଞା,
ମାନେ କି ଏଇ କକ୍ଷରେ ମୁଁ ଏକୁଟିଆ ବସିଥିଲି, ସୌଭାଗ୍ୟରୁ ଆପଣ ଆସିଗଲେ।
ତ ଚାଲନ୍ତୁ ନା ବାହାରକୁ ଯିବା।
ଚାଲନ୍ତୁ।
ଚାକରାଣୀକୁ ଡାକିବା,
କାହିଁକି?
ସେ ଆସି ଝୁଲା ଝୁଲେଇ ଦବ।
ଏ କାମ ତ ଏମିତି ବି ହେଇପାରିବ।
ଆରେ, ଆପଣ ତ ସବୁ କାମ ନିଜେ କରୁଛନ୍ତି। ଏ ମା,
କ'ଣ ହେଲା?
ଆପଣ ବଡ଼ ନିଷ୍ଠୁର।
ମୁଁ ଭାବିଲି ଆପଣ କେଉଁ ସ୍ୱପ୍ନରେ ହଜିଯାଇଛନ୍ତି।
କିଛି ବି ହଉ, ହେଲେ ଏଭଳି ଫୁଲ ମାରିବାର କି ଆବଶ୍ୟକତା ଥିଲା?
ଫୁଲ ପକେଇଛି, ପଥର ନୁହେଁ। ଆରେ ଏ କ'ଣ, ଆପଣଙ୍କ ଆଖିରେ ଲୁହ?
କଣ ହେଲା ଇନ୍ଦୁ?
କଣ ହେଲା?
ଦେଖିଲୁ ତାରା,
ଆରେ, ଏଠି ତ ନେଳି ଚିହ୍ନ ହେଇଯାଇଛି।
ରାଜକୁମାର ଫୁଲ ମାରିଲେ।
ଉଇ ମା,
ଆପଣଙ୍କୁ ଏମିତି କରିବାର ନଥିଲା ରାଜକୁମାରଜୀ।
କେହି ବୈଦ୍ୟକୁ ଡାକ ନା, ଡାକ ନା।
ହଁ, ଶୀଘ୍ର ଡାକ, ନହେଲେ ଦାଗ ରହିଯିବ।
ହଁ
ଇନ୍ଦୁ, ତୁମେ ଯାଇ ଭିତରେ ଆରାମ କର, ମୁଁ ରାଜକୁମାରଜୀଙ୍କ ସେବାରେ ରହୁଛି।
ଚାଲ।
ଚାଲ।
ଇନ୍ଦୁଲେଖାଜୀ, ମୁଁ କ୍ଷମା ଚାହୁଁଛି।
କିଛି କଥା ନାହିଁ।
ମାରିଦେଲ, ଏବେ କ୍ଷମା ଚାହୁଁଛ। ଚାଲ।
ହାୟ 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 ମୂର୍ଖ, ଇଏ ଚାଉଳ ନୁହେଁ, ଏହାଠୁ ବି ଭଲ ଚାଉଳ ଯାହା ସେଇ କୋଣରେ ରଖା ହେଇଛି। ଏଥରକ ଭୁଲ ହେଇଗଲା ତ ମୋ ଚାକିରି ନିଶ୍ଚିତ ଗଲା।
ଇଏ ତ ବହୁତ ଭଲ।
ଚୁପ୍। କଣ ହେଲା, ରାଜକୁମାରଜୀ ଭୋଜନ କରିନେଲେ?
ଆଜ୍ଞା ହଁ, ତାରା ଦିଦି ତାଙ୍କୁ ଭୋଜନ କରାଉଛନ୍ତି। କ'ଣ ହେଲା,
କିଛି ନାହିଁ,
ଆପଣ କିଛି ଭାବୁଥିଲେ?
ଜଣା ନାହିଁ।
ଆସନ୍ତୁ ବାହାରକୁ ଯିବା।
ଏତେ ଜହ୍ନରାତିରେ?
ଆରେ ଆସନ୍ତୁ ତ।
ଆଜିର ଜହ୍ନ ବହୁତ ବଡ଼।
ତେଣୁ ତ ଏହା ଜହ୍ନରାତି।
ଦେଖନ୍ତୁ, ଏବେ ଆପଣ ଯାଇ ଶୋଇଯାଆନ୍ତୁ।
ଚାଲନ୍ତୁ ବୁଲିବାକୁ ଯିବା।
ନାଇଁ ନାଇଁ ରାଜକୁମାରଜୀ, ଦେଖନ୍ତୁ, ମୋ କଥା ମାନନ୍ତୁ, ମୋତେ ଜହ୍ନ ଆଲୁଅରେ ବହୁତ କଷ୍ଟ ହୁଏ।
ଚାଲନ୍ତୁ ନା। ଆରେ କ'ଣ ହେଲା,
କଣ ହେଲା?
ମୃଗାଙ୍କ, ମୁଁ ରାଜକୁମାରୀକୁ ମନା କରିଥିଲି ମୋତେ ଜହ୍ନ ଆଲୁଅକୁ ନେଇଯାଆନ୍ତୁନି।
କ'ଣ ହେଲା ଜହ୍ନରାତିରେ?
ଦେଖନ୍ତୁ ନା, ଫୋଟକା ହେଇଗଲା।
ଜହ୍ନ ଆଲୁଅରେ ଫୋଟକା ହେଇପାରେ? ଫୁଲ ଛୁଇଁଲେ ଘା ହେଇଯାଏ? ମୁଁ ତ ଏମିତି କେବେ ଭାବିନଥିଲି। ଆହ,
ପ୍ରଣାମ ରାଜକୁମାରଜୀ, ସବୁ ଜିନିଷ ତିଆର ଅଛି ଏବଂ ମସଲା ମଧ୍ୟ।
ପ୍ରଣାମ। ଏମିତି କରନ୍ତୁ, ସବୁ ମସଲା କୁଟେଇ ଦିଅନ୍ତୁ।
ହେଲେ ଏ କାମରେ ସାରା ଦିନ ଲାଗିଯିବ।
କିଛି କଥା ନାହିଁ, ଆମେ ଆଜି ଏଇଠି ରହିଯିବୁ।
ଯାହା ଆଜ୍ଞା।
ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଭଲ ନିଦ ହେଲା ନା?
ନିଦ ବି ଭଲ ହେଲା ଆଉ ଭଲ ସ୍ୱପ୍ନ ବି ଦେଖିଲି।
କେମିତିଆ ସ୍ୱପ୍ନ ଦେଖିଲେ? ଆପଣ ଧୀରେ ହସନ୍ତୁ ନା। ଏ ଶବ୍ଦ କୋଉଠୁ ଆସୁଛି?
ମୁନିମଜୀ ଆମ ପାଇଁ ମସଲା କୁଟଉଛନ୍ତି। ଯାଆନ୍ତୁ, ମସଲା କୁଟା ଅଟକାନ୍ତୁ, ଶୀଘ୍ର ଯାଆନ୍ତୁ।
ଆଚ୍ଛା, କଣ ହେଲା ମୃଗାଙ୍କକୁ? ଇଏ ଏମିତି ବେହୋସ କେମିତି ହେଇଗଲା?
ମୁଁ ଆଙ୍ଗୁଠି ଫୁଟେଇଲି ତ ତାଙ୍କ ମୁଣ୍ଡ ବିନ୍ଧିଲା।
ଆପଣ ବଡ଼ ନିଷ୍ଠୁର। ଆଙ୍ଗୁଠି ଫୁଟେଇବା କ'ଣ ଦରକାର ଥିଲା?
ସେଠଜୀ, ରାଜକୁମାରଜୀ ଆସିଲେଣି। ଆସନ୍ତୁ ରାଜକୁମାରଜୀ। କ୍ଷମା କରିବେ, ମୋ କର୍ମଚାରୀଙ୍କ ଭୁଲ ଯୋଗୁଁ ଆପଣଙ୍କୁ ଏଠାକୁ ଆସିବାକୁ ପଡ଼ିଲା। ମୁଁ ବାହାରକୁ ଯାଇଥିଲି, ନହେଲେ ଏମିତି ଭୁଲ ହେଇନଥାନ୍ତା। ମୋ ଝିଅମାନେ ଆପଣଙ୍କ ସ୍ୱାଗତ ସତ୍କାରର ପୁରା ବ୍ୟବସ୍ଥା କରିଥିବେ।
ଆଜ୍ଞା, ମୋର ଆପଣଙ୍କୁ ଏକ ଅନୁରୋଧ।
ଆଜ୍ଞା କରନ୍ତୁ।
ମୁଁ ଆପଣଙ୍କ ଜଣେ କନ୍ୟା ସହ ବିବାହ କରିବାକୁ ଚାହେଁ।
ମୋର ଅହୋଭାଗ୍ୟ, ମୋ ଝିଅ ଆପଣଙ୍କ ରାଣୀ ହେବ। ଆପଣ କାହାକୁ ବିବାହ କରିବାକୁ ଚାହାନ୍ତି?
ମୁଁ ମୁଁ ତାକୁ ବିବାହ କରିବାକୁ ଚାହୁଁଛି ଯିଏ ସବୁଠୁ କୋମଳ। ତ ବିକ୍ରମ, ରାଜକୁମାର ସେଇ ତିନି ସୁକୋମଳ କନ୍ୟାଙ୍କ ବିଷୟରେ ଯେମିତି ଶୁଣିଥିଲା ତାକୁ ସେମିତି ପାଇଲା। ଇନ୍ଦୁଲେଖା ଏତେ କୋମଳ ଯେ ପଦ୍ମ ଫୁଲ ଫୋପାଡ଼ିଲେ ଘା ହେଇଯାଏ, ଆଉ ତାରାବଳୀ ଏତେ କୋମଳ ଯେ ଜହ୍ନ ଆଲୁଅ ପଡ଼ିଲେ ଶରୀରରେ ଫୋଟକା ହେଇଯାଏ, ଆଉ ମୃଗାଙ୍ଗବତୀ ଏତେ କୋମଳ ଯେ କେଉଁଠୁ ଦୂରରୁ ଶବ୍ଦ ଆସିଲେ ତାର ମୁଣ୍ଡ ବିନ୍ଧି ଉଠେ। ଏବେ ବିକ୍ରମ, ତୁ ହିଁ କହ, ଏ ତିନିଙ୍କ ଭିତରୁ ସବୁଠୁ ବେଶୀ କୋମଳ କିଏ? କାହା ସହ ସେ ବିବାହ କରିବ?
ବେତାଳ, ତନର କୋମଳତା ଠାରୁ ମନର କୋମଳତା ବଡ଼। ମୋ ଦୃଷ୍ଟିରେ ମୃଗାଙ୍କବତୀ ସବୁଠୁ କୋମଳ, କାରଣ ସେ ସବୁଠୁ ଅଧିକ ସମ୍ବେଦନଶୀଳ। ଦୂରରୁ ଆସୁଥିବା ଶବ୍ଦ ଶୁଣି ଯାର ମୁଣ୍ଡ ବିନ୍ଧି ଉଠେ ସେଇ ସବୁଠୁ କୋମଳ। ଆଉ ରାଜକୁମାରକୁ ତାରି ସହ ବିବାହ କରିବା ଦରକାର।
ତା ସହ କଲା।
ଆରେ ଆରେ, ଏତେ ଓଜନିଆ ବରମାଳା ତ ପକାନ୍ତୁନି, ଓଜନରେ ବେକ ଝୁଙ୍କି ଯାଉଛି ବିଚାରୀର।
ବା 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 ବା, ହେଲେ ତୁ ଚୁପ୍ ରହିପାରିବୁନି। ତୁ ବି ବାଧ୍ୟ, ମୁଁ ବି ବାଧ୍ୟ। ମୋର ନିଶ୍ଚୟ ଥିଲା, ତୁ କହିଲେ ମୁଁ ଚାଲିଯିବି, ମୁଁ ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम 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 बेताल ताल ताल, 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 विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम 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 बेताल ताल ताल, विक्रम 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 बेताल ताल ताल, विक्रम बेताल, विक्रम